ଯାଜପୁର ରେ ପହଁଞ୍ଚିଲା ଭାରତ ଯୋଡ ଯାତ୍ରା, କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ। ଯାଜପୁର ଜିଲ୍ଲାରେ ଛତିଆ ନେଳିଆ ପେଟ୍ରୋଲ ପମ୍ପ ନିକଟରେ ପହଞ୍ଚିଲା ଭାରତ ଯୋଡ ଯାତ୍ରା। ବଡ଼ଚଣା ବ୍ଲକ ଅନ୍ତର୍ଗତ ଛତିଆଠାରେ ଏହି ପଦଯାତ୍ରା ପହଞ୍ଚିବା ପରେ ବଡ଼ଚଣା କଂଗ୍ରେସ ପକ୍ଷରୁ ବିପୁଳ ସ୍ୱାଗତ କରାଯାଇଥିଲା। ଓଡ଼ିଶା ପିସିସି ସଭାପତି ଶରତ ପଟ୍ଟନାୟକ ଏହି ଯାତ୍ରାରେ ଯୋଗ ଦେଇଥିଲେ। ଏଥିରେ ରାଜ୍ୟ କଂଗ୍ରେସ ମହିଳା ସଭାପତି, ଯାଜପୁର ଜିଲ୍ଲା ସଭାପତିଙ୍କ ସହ କଂଗ୍ରେସର ବହୁ କର୍ମକର୍ତ୍ତା ଏହି ଯାତ୍ରାରେ ସାମିଲ ହୋଇଥିଲେ ଏବଂ ବଡ଼ଚଣାର ରଜନରୟାନ ମହାପାତ୍ର ପିସିସି ସଭାପତିଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଥିଲେ ଓ ମାହାଙ୍ଗାରୁ ଯୁବନେତା କଂଗ୍ରେସ ପକ୍ଷରୁ ପ୍ରଦୀପ୍ତ କୁମାର ଦାସ ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ପ୍ରଦୀପ୍ତ ଦାସ, ପୂର୍ବତନ ସମ୍ପାଦକ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି।
ଆଜି ଯୋଉ ଭାରତ ଯୋଡ ଯାତ୍ରାରେ ଆଜି ଯୋଉ ଯାଜପୁର ଜିଲ୍ଲାର ଯୋଉ ଇଏରେ ପହଞ୍ଚୁଛନ୍ତି, କଣ କହିବେ?
ଭାରତ ଯୋଡ ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ଯାଏ କରିଛନ୍ତି ଏବଂ ଆମର ପ୍ରିୟ ନେତା, ଓଡ଼ିଶାର ଆଗାମୀ ଭବିଷ୍ୟତ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ
ଆମେ ପହଞ୍ଚିଗଲୁ।
2050 କିଲୋମିଟର ଓଡ଼ିଶାରେ ବୁଲିବେ ଏବଂ ଆଜି ତୃତୀୟ ଦିନ ଆମେ ଆସି ମାହାଙ୍ଗା ଲୋକ ଏଠି ଏକଜୁଟ ହେଇଛୁ। ଶ୍ରୀଯୁକ୍ତ ପଟ୍ଟନାୟକକୁ ସମ୍ବର୍ଦ୍ଧିତ କରିବୁ ଏବଂ ଆମେ ପଦଯାତ୍ରୀ ମଧ୍ୟ ହେବୁ।
ତେବେ ଏହି ଭାରତ ଯୋଡ ଯାହାକୁ ନେଇ କଂଗ୍ରେସ କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି, ଏହା ଆଗାମୀ ନିର୍ବାଚନରେ ପ୍ରତିଫଳନ ହେବ ବୋଲି ପିସିସି ସଭାପତି କହିଥିଲେ। ଜାତୀୟ ରାଜପଥରେ ଏହି ଶୋଭାଯାତ୍ରା ଯାଉଥିବାରୁ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।